ଜୁହାର ମା ସମଲେଇ, ମୋର ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହଉଛେ 5:30। ଦେଖୁନ୍, ଆଜି ମୋର୍ ଡେଲି ରୋଟିନ୍ରେ ମୁଇଁ କାଣା କାଣା କରିଛେଁ। ସକାଲର୍ ଜଲଖିଆ ପତର୍ନୁ ଆରମ୍ଭ କରି ମୁଇଁ କାଣା କାଣା କରିଛେଁ ଦେଖବେ, କିନ୍ତୁ ଜଲଖିଆଟା ମୁଇଁ ଦେଖେଇ ନାଇଁ ପାରି। ଦେଖୁନ୍, ଏଇଟା ଦହ ଦହ ଖରା କରୁଛେ, ବହୁତ ଡହ ଡହ ଖରାରେ ମୁଇଁ ଲିଆବରି ଟିକେ ପକେଇଛେଁ, ଆଚାର ବି କରିଛେଁ, ସବୁ ଦେଖେଇଛେଁ। ଏତେ ଜୋର ଖରା କରିଛେ, ORS packet ପକେଇକରି ଲେମ୍ବୁ ପାନି ପିଇବାର୍ ପଡୁଛେ, ନାହେଲେ ପୁରା ଦେହର୍ ପାଣି ଅଂଶ ଶୁଖିଯାଏ। ଦେଖୁନ୍, ଏଇଟା କୁଲେର ଶାଗ୍ ଟିକେ ଅନେଇ କରିଛେଁ ନୂଆଟା, ଆପଣମାନଙ୍କୁ ରେସିପି ସହିତ ଦେଖାମି। ଆଉ ଏଇଟା ରାଇସ୍ ଖଡ଼ା ଶାଗ୍ ବୋଲସନ୍। ଏଇଟା ଫ୍ରିଜ୍ର ପାଣି ଟିକେ ଆନିକରି ପାନି ମିଶେଇକରି ମୁଇଁ ଗୁଲିଥିଲି। ଦେଖୁନ୍, ମାଠିଆରେ ଆମେ ପାଣି ରଖୁଛୁଁ। ଫ୍ରିଜ୍ର ପାଣି ପିଇଲେ ପେଟ୍ ଗରମ ହଉଛେ, ଦାନ୍ତ ମାନେ ଚେଉଁଛେ। ହେଥିର୍ଲାଗି ଆମେ ନୂଆ ମଠିଆ କେନ୍ତା ସିଷ୍ଟମ୍ରଟା ଦେଖୁନ୍, ପାଣି ଟ୍ୟାପ୍ ବି ଅଛେ, କିଛି ଅସୁବିଧା ନାଇଁ, ଫିଲ୍ଟର ଭଲିଆ। ମୁଇଁ ହେ କୁଲେର ଶାଗ୍ଟା ଆପଣମାନଙ୍କର ସାଙ୍ଗେ ଭଲ୍ କରି ସେୟାର କରିଛେଁ। ଦେଖୁନ୍, ଏଇଟା ଭାତ ଦାଏଲ୍ ବସଲା ସାଙ୍ଗେ ସାଙ୍ଗେ ମୁଇଁ ଗୁଟେ ଗୁଟେ ଉସରା ତେଲ୍ ଯାଇଛେଁ। ଏପଟ ସେପଟ ଟିକେ ଭିଡ଼ିଓ ହେଇଛେ। ଆପଣମାନେ ଭାବବେ ପଛେ ଭାତ ଦେଖଉଛନ୍ ଆଗ ଦାଏଲ୍, ହେନ୍ତା ନାଇଁ। ସିରିଏଲ୍ ନମ୍ବର ଦେଖିଛେଁ। ସେ ଦୁଇଟା ଚୁଲ୍ହା ଦୁଇଟା ଗୁଟେ ଗୁଟେ ବସେଇଛେଁ। କେନ୍ତି ଗୁଟେ ସାଇଡ଼୍ରେ ଦାଏଲ୍ ବସଲେ ଗୁଟେ ସାଇଡ଼୍ରେ ଭଜା ଭୁଜି ହେନ୍ତା କରିଛେ। ତାପରେ ପୁଡ଼ାପୁଡ଼ି ବି ଆମେ ଟିକେ କରସୁଁ। ଆମେ ମା ପୁଅ ଟିକେ ପୁଡ଼ାପୁଡ଼ି ଖାଏସୁଁ, ଆଜ୍ଞା ନାଇଁ ଖାନ୍। ଏଇଟା ମୁଇଁ ପୁଟଲ୍ ଆଉ ବାଇଗନ୍ ଭାଜି ଦେଇଛେଁ। ଏଇଟା ଗୁରସ୍ ସିଝୁଛେ, ଇଆଡ଼େ ଭାତ ବସୁଛେ। ଏଇଟା କୁଲେର ଶାଗ୍। ଆପଣମାନେ କାଁ ବୋଲସନ୍ ଏ ଶାଗ୍ କେ ଯେ କିଏ ଆନେ। ଆମର୍ ଆଡ଼େ ଆମେ ଏଇଟା କୁଲେର ଶାଗ୍ ବୋଲସୁଁ। ମୁଇଁ ତ ଦେଖିଲି ବହି ଭାଷାରେ କାଞ୍ଚନ ଶାଗ୍ କି କାଣା ଗୁଟେ ଲେଖା ହେଇଛି। ଦେଖୁନ୍, ଏଇଟା ମୁଇଁ ଇ ଶାଗ୍ର ଲାଗି ମୁଇଁ ଏଇଟା କଖାରୁ ବରିକେ ଛାନି ଦେଇଛେଁ। କାଁ କରି ବୋଇଲେ ବହୁତ ଟେ କରିଛେଁ ତ, ନାହେଲେ ନାଇଁ ଛାନୁ, କଢ଼େଇରେ ମୁଇଁ ଭାଜ୍ସି। ଏଇଟା ମୁଇଁ ଭାଜି ଦେଇକି ରଖିଦେଇଥିସି, ଯେନ୍ଠି ଦରକାର ହେସି ଟିକେ ଟିକେ ଲଗାସି। ପହେଲା ତେଲ୍ ଦେଇଦେଲି, ତାପରେ ସୁର୍ଷୋ, ତାପରେ ଶୁଖା ମିର୍ଚା, ତାପରେ ପିଆଜ ବଡ଼ଟା ଗୁଟେ କାଟିକି ରଖିଥିଲି, ସର୍ ସର୍ ହେସି ପିଆଜ। ଆପଣମାନେ କେନ୍ତା କରସନ୍ ମତେ କମେଣ୍ଟରେ କହେବେ। ମୁଇଁ ପିଆଜ ସର୍ ସର୍ କରି କାଟି ଦେଇଛେଁ, ତାପରେ ନୁନ୍ ଟିକେ ଦେଇଛେଁ। କାଁ କରି ବୋଇଲେ ଜଲ୍ଦି ପିଆଜଟା ସିଝିଯିବା ବୋଲିକରି, ନାହେଲେ ନୁନ୍ ନାଇଁ ଦେଲେ ବି କିଛି କଥା ନାଇଁ, ପିଆଜରେ ଜଲ୍ଦି ସିଝି ଯାଏସି। ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଆମକୁ ଭାଜବାର୍ ପଡ଼୍ସି। ତାପରେ ଶାଗ୍କେ ମୁଇଁ ଡାଇରେକ୍ଟ ଲଗେଇ ଦେଇଛେଁ। କେବେ କେବେ ମୁଇଁ ସିଝେଇ କରି ଲଗାସିଁ, ଆଜି କିନ୍ତୁ କଅଁଲି କଅଁଲିଟା ଥିଲା ଯେ ମୁଇଁ ଡାଇରେକ୍ଟ ଲଗେଇ ଦେଇଛେଁ ଶାଗ୍କେ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ନୁନ୍ ଟିକେ ତାପରେ ପକେଇ ଦେଇଛେଁ କମ୍ ହେଇଯିବା ବୋଲି। ପୁରା କଅଁଲିଟା କିନି ପୁରା କେତେ କମ୍ ହେଇଯାଇଥିଲା, ନାହେଲେ କୁଟକୁଟି କରି କାଟିକରି ସିଝାବାର୍ ପଡ଼୍ସି। ପୁରା କଅଁଲିଟା ଦେଖୁନ୍, ପୁରା ପୁରି ନୁନ୍ ଦେଇଦେଲେ ପୁରା କମ୍ ହେଇଯାଇଛେ, ଟିକେ ହେଇଯାଇଛେ ପୁରା। ଗୋଟେ ପିଆଜ ଲଗେଇ ଦେଇଛେଁ, ବରି ଲଗେଇ ଦେଇଛେଁ ବୋଲିକରି ଟିକେ ଟିକେ ହେଇଛେ, ନାହେଲେ କେତେ କମ୍ ପୁରା ହେଇଯାଇଛେ ପୁରା କଅଁଲିଟା। ଏବେ କଅଁଲି କଅଁଲିଟା ମାନେ ବିକି ଆନୁଛନ୍, ଏଇଟା ମାର୍କେଟରୁ ଘିନି ଆନିଥିଲେ। ଏ ବର୍ଷ ଆମେ ନାଇଁ ଖାଇତେ, ହେଥିର୍ ଲାଗି ରାସ୍କଡ଼ା ଶାଗ୍ ଥିଲେ ବି ଶାଗ୍କେ ମୁଇଁ ରାନ୍ଧିଦେଲି, ରଖିଦେଲେ ଭଲ୍ ନାଇଁ ଲାଗ୍ବା ବୋଲିକରି। ମତେ ବହୁତ ବଢ଼ିଆ ଲାଗ୍ସି ଶାଗ୍ଟା। ଆଉ ହେଥିର୍ଲାଗି ଦୁଇ ଶାଗ୍ ଖାଇବାର୍ଟା ତ କିଛି ଖରାପ କଥା ନୁହେଁ ସେ ବୋଲି ଦୁଇ ଶାଗ୍ ମୁଇଁ ରାନ୍ଧିଛେଁ। ଦୁଇଟା ଶାଗ୍ କେନ୍ତା ରାନ୍ଧିଛନ୍ ବୋଲିକରି ଆପଣମାନେ କହି। ଦେଖୁନ୍, ଏଇଟା ସିଝିଗଲାନ, ପୁରା ସିଝିଗଲାନ। ଦେଖୁନ୍, 60% ସିଝିଗଲାନ, ପୁରାପୁରି କମ୍ ହେଇଗଲାନ। ଟିକେ ଢାପିଦେଲେ ସିଝି ଯାଏସି। ତାପରେ ମୁଇଁ ଏଥିରେ କାଣା କରିଛେଁ ଦେଖୁନ୍, ଏଇଟା ରେସିପି ସହିତ ଦେଇଛେଁ। ଗୋଟେ ପିଆଜ ଆଉ ତାର୍ ମାନେ 200 ଗ୍ରାମ ଖଣ୍ଡେ ଶାଗ୍। ତାପରେ ମୁଇଁ 50 ml ଖଣ୍ଡେ ଏଇଟା ଗୁରସ୍ ପକେଇଦେଲି, ମୁଟା ଗୁରସ୍ ସିଝାଲାଟା, ବରି 8-10ଟା, ଦୁଇଟା ମିର୍ଚା, ସୁର୍ଷୋ ତେଲ୍ ହେନ୍ତା 15 ml ଖଣ୍ଡେ ହେନ୍ତା ଦେଇକରି ତ ରାନ୍ଧିଛେଁ। ଆପଣମାନେ ବି ଏଇଟା ସମସ୍ତେ ଜାଣିଛନ୍ ଏଇଟା। ତାପରେ ଭାଜଲା ବରିକି ମୁଇଁ ଲଗେଇଦେଲି, କିଛିଟା ମୁଇଁ ରଖିଦେଇଥିସି। ଦେଖୁନ୍, ପୁରା କମ୍ପ୍ଲିଟ୍ ହେଇଗଲା କୁଲେର୍ ଶାଗ୍। ଆପଣମାନେ କେନ୍ତା ରାନ୍ଧସନ୍ ମତେ କମେଣ୍ଟରେ କହେବେ। ମୁଇଁ ତ ଏନ୍ତା ରାନ୍ଧସି, କେବେ କେବେ ସିଝେଇ କରି ବି ରାନ୍ଧସି, କିନ୍ତୁ ମତେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ ତ କହି ନାଇଁ ପାରେ। ବହୁତ ବଢ଼ିଆ ଲାଗିଥିଲା ଶାଗ୍ଟା। ତାପରେ ଫେର୍ ଆର୍ ଗୁଟେ ଶାଗ୍ ଥିଲା, ରାଇସ୍ ଶାଗ୍, ସେଟା ରାନ୍ଧିଛେ। ଦେଖୁନ୍, ଆର୍ ଇଆଡ଼େ ଏଇଟା ଦାଏଲ୍ ସିଝେଇକି ରଖିଦେଇଥିଲି ବଏଲେ ଏଇଟା ମତେ ପରଝିବାର୍ ପଡ଼ୁଛେ। ବହୁତ ଗରମ ହଉଛେ, ସେଥିର୍ଲାଗି ମୁଇଁ ନାଇଟି ଗୁଟେ ପିନ୍ଧି ଦେଇଛେଁ ଆଉ ବାଲ୍କେ ଟେକି ଦେଇଛେଁ। ଦେଖୁନ୍, ଆଉ ରାନ୍ଧ୍ଲା ବେଲେ ମୁଇଁ ପ୍ରାୟ ସବୁବେଲେ ଚଷମା ୟୁଜ୍ କର୍ସି, ଏଥିର୍ଲାଗି କି ସୁର୍ଷୋ ସୁର୍ଷା ଛିଞ୍ଚରି ଯାଏସି ଆଉ ପୋକ୍ ପୋକା କିଛି ନାଇଁ ଦେଖି ଦୁଖା ହେବା ବେଲେ ଅସୁବିଧା ବୋଲିକରି। ଆଉ ଦେଖୁନ୍, ଏଟା ତେଲ୍ ପକେଇଦେଲି, ସୁର୍ଷୋ ପକେଇଦେଲି, ତାପରେ ଶୁଖା ମିର୍ଚା ଦେଇଦେଲି, ଆଉ ତାପରେ ଲେସୁନ୍ ବି ଦେମି ମୁଇଁ। ଆମେ ଇ ରାଇସ୍ ଖଡ଼ା ଶାଗ୍ରେ ଆପଣମାନେ କାଁ ବୋଲସନ୍ ଶାଗ୍ କି କିଏ ଆନେ, ଆପଣମାନଙ୍କୁ ଦେଖେଇ ବି ନାଇଁ ପାରିଲି ଶାଗ୍। ଇ ଶାଗ୍ ତ ମୁଇଁ ପ୍ରାୟ ସବୁବେଲେ ରାନ୍ଧସି, ଆପଣମାନେ ଦେଖସନ୍। ଆଉ ଏଇଟା ଲେସୁନ୍ ଛେଚି କରି ପକେଇଦେଲି। ଆଉ ତାପରେ ମୁଗ୍ ଦାଏଲ୍ ଯେହେତୁ ହେନ୍ତା କିଛି ଟମାଟୋ ଫମାଟୋର ଦରକାର ନାଇଁ ପଡ଼େ। ଦେଖୁନ୍, ଏଇଟା ଫୁଟେଇ ଦେଇଛେଁ ଦାଏଲ୍କେ, ସିଟି ମରେଇକି ରଖିଦେଇଥିଲି। ଆମେ ଯେତେ ଖରା ମାସ୍ ହେଲେ ବି ଟିକେ ଗରମ ଗରମ ଖାନା ଖାଏସୁଁ ଆମେ। ବେଲେ ତାପରେ ପରଜଣା ଟିକେ ଉଲଚି ଦେଇଛେଁ, କେତେ ଡବଲ୍ ଫେର୍ କରୁଥିମି ବୋଲିକରି ହେଇଗଲା। ଆଉ ତାପରେ ଏଥିରେ ମୁଇଁ ସେ ରାସ୍କଡ଼ା ଶାଗ୍କେ ରାନ୍ଧି ଦେଇଛେଁ। ମୁଇଁ ପୁଟଲ୍ ବାଇଗନ୍ ଭାଜି ଦେଇଛେଁ, ରାସ୍କଡ଼ା ଶାଗ୍ ରାନ୍ଧି ଦେଇଛେଁ, କୁଲେର୍ ଶାଗ୍ ଆଉ ଦାଏଲ୍ ଆଉ ଭାତ୍।
ଆଉ ପୁଡ଼ାପୁଡ଼ି ଟିକେ କରିଛେଁ, ବରି, ତାମାନେ ଲିଆ ବରି, ଭଜା ବରି ହେନ୍ତା ଭାଜି ଭୁଜା ଦେଇଛେଁ, ନୁନ୍ ଦେଇ ଦେଇଛେଁ। ଦେଖୁନ୍। ଦାଲ୍କେ ନାଇଁ ଢାପି ଦେବ ବୋଲେ କେତେ କାଣା କାଣା ଇଆଡ଼ୁ ସିଆଡ଼ୁ ପଡ଼ି ପୁଡ଼ା ଯାଏସି, ସେଥିର୍ ଲାଗି। ବହୁତ ଗରମ ହେଇଛି, ଗରମ ହେଲେ ବି ତ ଶୁଖା ଭାତ କେବେ କେବେ ଦହି ପଖାଳ ବି କର୍ସୁଁ। ଦେଖୁନ୍, ଆପଣମାନେ କେନ୍ତା କେନ୍ତା କର୍ସନ୍, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଖରା ହଉଛେ, ମୋତେ କମେଣ୍ଟରେ କହିବେ। ଇଟା ଦେଖୁନ୍, ରାଇସ୍ ଖଡ଼ା ଶାଗ୍ ରନ୍ଧା ସରିଗଲାନ ମୋର୍ ହାରାହାରି। ମୁଁ ଆଜି କାଣା କାଣା ରାନ୍ଧିଛେଁ ଆପଣମାନେ ଦେଖୁନ୍। ଇଟା ଦାଏଲ୍, ରାଇସ୍ ଖଡ଼ା ଶାଗ୍, ଆଉ ଇଟା ହଉଛେ ଭଜା, ପୋଟଲ୍ ଆଉ ବାଇଗଣ ଭଜା, ଇଟା ହଉଛେ ସେ କୁଲେର ଶାଗ୍, ଇଟା ବଡ଼ି ଆଉ ଲିଆ ବଡ଼ି ଆଉ ସାଧା ବଡ଼ି, ଇଟା ଭାତ୍। ଇ ଅନୁସାରେ ଆଜି ଭିଡ଼ିଓଟା ହେଇଛେ। ରହିଲି, ଆପଣମାନେ ଲାଇକ୍ଟେ କରିବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା।